ସେ ଗୁରୁଙ୍କର ପାଇଁ ମୁଁ ଆଜି ଏତିକି ବାଟ ଯାଇଛି। ଆଜି ଯାହା ବି ହେଇଛି, ସେ ଯାହା ବି ହେଇଛି ତାଙ୍କରି ପାଇଁ ମୁଁ ଆଜି ଅଜିତ ଦାସଙ୍କ ହାତ ତିଆରି ରାଇମୋହନ। ତେଣୁ ସବୁଠୁ ବେଶୀ ବଡ଼ କ୍ଷତି ହେଲା ମୋର, ମୋ ବାପାକୁ ମୁଁ ହରେଇଲି, ମୋ ସାର୍ଙ୍କୁ ହରେଇଲି। ମୁଣ୍ଡର ପାଟ ଛତା ପଳେଇ ଉଡ଼ିଗଲା, ବରଗଛଟା ପଳେଇଗଲା, ବରଗଛର ଛାଇ ମୋ ପାଖରେ ନାହିଁ। ତେଣୁ ମୁଁ ସବୁଠୁ ମର୍ମାହତ, ଗଭୀର ଭାବରେ ମର୍ମାହତ। ତାଙ୍କୁ ହରେଇ ମୁଁ ବହୁତ କଷ୍ଟ ପାଇଛି।
ମୋ ଗୁରୁ ଥିଲେ, ଆମ ସମସ୍ତଙ୍କ ଗୁରୁ। ଯେତେ ପିଲା ଏଠି ଠିଆ ହେଇଛନ୍ତି, ହାତ ଧରି ବାଟ ଚଲେଇବା ଶିଖିଛନ୍ତି। ହାତ ଧରି ଏ ଲାଇନରେ କେମିତି ପାଦ ରଖିବୁ, କେମିତି ପାଦ ଥକିବୁ, କେମିତି ନାଁ କରିବୁ, କେମିତି ଆଗକୁ ବାଟ ଚାଲିବୁ, ସେ କଥା ସାର୍ ଶିଖେଇଥିଲେ। ଏଭଳି ଏକ ମଣିଷ, ଶିଖେଇବା ଲୋକ, ଏପର୍ଯ୍ୟନ୍ତ ଆମକୁ ଶିଖଉଥିବା ଲୋକଟା ଛାଡ଼ି ଚାଲିଗଲେ, ୟାଠୁ ଦୁଃଖପୂର୍ଣ୍ଣ କିଛି ନାହିଁ। ଏକାବେଳେ ଆଗ ପଛ ହେଇ ଦୁଇ ଗୁରୁ ଯାକ ଆମର ଚାଲିଗଲେ, ବିଜୟ ସାର୍ଙ୍କ, ଅଜିତ ସାର୍, ଯାହା ଆମ ପାଇଁ, ଆମ ଛାତ୍ରମାନଙ୍କ ପାଇଁ ଅପୂରଣୀୟ କ୍ଷତି, ମାନେ କହିହେବ ନାହିଁ। ଏପର୍ଯ୍ୟନ୍ତ ବି ସାର୍ ସବୁବେଳେ ଛାତ୍ର ତିଆରି କରି କରି ଚାଲିଥିଲେ। ଏବେ ବି ଗୋଟେ ସଂସ୍ଥା ଚାକିରିରୁ ଅବସର ନେଲା ପରେ ବି ଅଜିତ ମାନଙ୍କ ଗୋଟେ ସଂସ୍ଥା କରିକିରି ବିଭିନ୍ନ ପିଲାଙ୍କୁ ସେ ତାଙ୍କର ଟ୍ରେନିଂ ଦେଉଥିଲେ, ପୁଣି ଅଭିନେତା କରି ଗଢ଼ି ତୋଳୁଥିଲେ। କହିବାକୁ ଗଲେ ଓଡ଼ିଶାରେ ଅଭିନେତା ତିଆରି କରୁଥିବା ମଣିଷଟା ଆଜି ଚାଲିଗଲା। ଆଗକୁ ସେଭଳିଆ ଲୋକ, ସେଭଳିଆ ଯୋଗଜନ୍ମା ପୁରୁଷ ଜନ୍ମ ହେବେ କି ନାହିଁ, ଭଗବାନ ଜାଣନ୍ତି, ଈଶ୍ୱର ଜାଣନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।